ପ୍ରିୟ ରାମ ଭକ୍ତମାନଙ୍କୁ ଆଉ ଗୋଟିଏ ମୁଖ୍ୟ ବିଷୟରେ ସୂଚନା ଦେବାକୁ ଚାହୁଁଛୁ। ଯେମିତିକି ଆମର ଏଇ ଯଜ୍ଞ 3 ଦିନ ଯାକ ଗୋ ପୂଜାର ବିଧି ରହିଥିଲା ଏବଂ 2 ଦିନ ଯାକ ଗୋ ପୂଜା ସରିଛି, ଆଉ ଆଜି ମଧ୍ୟ ତୃତୀୟ ଦିନରେ ବା ଶେଷ ଦିନରେ ଗୋ ପୂଜା ହେବ। ତେଣୁ ଗୋ ପୂଜାର ବିଶେଷତ୍ୱ କ'ଣ, ଆମର ଯିଏ ମୁଖ୍ୟ ପୁରୋହିତ ଅଛନ୍ତି ପ୍ରମୋଦ ପଣ୍ଡା, ଆମେ ତାଙ୍କୁ ପଚାରି ବୁଝିବା ଗୋ ପୂଜାର ବିଶେଷତ୍ୱ କ'ଣ।
ଗୋମାତା ସର୍ବପୂଜ୍ୟା ସକଳ ଜନରତା ସର୍ବଗାତ୍ରେ ସୁତିଷ୍ଠେତ୍ ସେବାୟାମ ସର୍ବସିଦ୍ଧି ଭବତି ଚ ସକଳା ସର୍ବକାମାଶ୍ଚ ପୂଜ୍ୟାନ୍। ସମସ୍ତ ଲୋମକୂପେ ବସତି ଚ ଋଷୟଃ ସର୍ବସିଦ୍ଧି ପ୍ରଦାତ୍ରୀ ତସ୍ମାत् ସର୍ବଜନଶ୍ଚ ପୂଜ୍ୟମଭୟଦା ଧ୍ୟାୟେ ଗୋମାତା ନିତ୍ୟମ୍। ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥଙ୍କର ପବିତ୍ର ପାବନ ପୀଠରେ ତ୍ରିଦିନାତ୍ମକ ଯେଉଁ ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ଏବଂ ଯଜ୍ଞୋତ୍ସବ କର୍ମ ଚାଲିଛନ୍ତି, ଏଥିରେ ଗୋପୂଜାର ବିଶେଷ ମହାନତା ରହିଛନ୍ତି। ତେଣୁ ଗୋପୂଜା ଏଇଥିପାଇଁ କରାଯାଏ, ଗାଈ ହେଉଛନ୍ତି ଶ୍ରେଷ୍ଠ ଦେବୀ ଆମ ସନାତନ ଧର୍ମର। ଗୋମାତାଙ୍କର ନିଃସୃତ ଗୋଦୁଗ୍ଧ, ଗୋଘୃତ ଏବଂ ଗୋମୟ ଏ ଯଜ୍ଞ କାର୍ଯ୍ୟରେ ପବିତ୍ର ବୋଲି ଆମେ ଜାଣିଛୁ। ଏବଂ ଗୋମାତାଙ୍କର ଦେହରେ 33 କୋଟି ଦେବାଦେବୀ ରହିଛନ୍ତି। ତାଙ୍କ ଶୃଙ୍ଗରେ ନବଗ୍ରହ, ଜିହ୍ୱାରେ ସରସ୍ୱତୀ, ଆଖିରେ ଶଶିଭାସ୍କର, କର୍ଣ୍ଣରେ ଅନିଳ ନୀଳ, ଚତୁପାଦରେ ଚାରି ବେଦ ଅବସ୍ଥାନ କରିଛନ୍ତି। ପୁଚ୍ଛରେ ତାଙ୍କ ଲୋମକୂପରେ ସମସ୍ତ ଦେବାଦେବୀମାନେ ଅବସ୍ଥାନ କରିଛନ୍ତି। ତେଣୁ ଗୋମାତାଙ୍କର ପୂଜା ଯଜ୍ଞକର୍ମରେ ବିଶେଷତ୍ୱ ରହିଛି। ଯା ଦେବୀ ସର୍ବଭୂତେଷୁ ଯା ଚ ବିଷ୍ଣୁ ଦେହେ ସ୍ଥିତା ଧେନୁ ରୂପେଣ ସା ଦେବୀ ମମ ପାପ ବିପହତୁ। ସମସ୍ତ ପାପର ବିଖଣ୍ଡନ କରିଥାନ୍ତି ଗୋମାତା। ତେଣୁ ଗୋମାତାଙ୍କୁ ଆମ ସନାତନ ଧର୍ମରେ ଉଚ୍ଚସ୍ତର ଦିଆଯାଇଛନ୍ତି। ତେଣୁ ସମସ୍ତ କର୍ମରେ, ସମସ୍ତ ମାଙ୍ଗଳିକ କର୍ମରେ ଗୋପୂଜା କରାଯାଇଥାନ୍ତି। ତେଣୁ ଏ ପ୍ରତିଷ୍ଠା କର୍ମରେ ଆମେ ଗୋମାତାଙ୍କୁ ଅଧିକ ପ୍ରାଧାନ୍ୟତା ଦେଇ ତାଙ୍କର ପୂଜା ଅର୍ପଣ କରିଅଛୁ।
ଆମେ ଶୁଣିଲେ ପୁରୋହିତଙ୍କ ଠାରୁ ଗୋପୂଜାର ବିଶେଷତ୍ୱ। ବର୍ତ୍ତମାନ ଆମେ ପୁରୋହିତଙ୍କ ଠାରୁ ଗୋପୂଜାର ବିଶେଷତ୍ୱ ବିଷୟରେ ଜାଣିଲେ। ଆଉ ଗୋପୂଜାର ଆମେ ଦେଖିବା କେମିତି ଗୋପୂଜା ହୁଏ, ଗୋମାତାଙ୍କୁ ଅଣାଯିବ। ଆମର ଜଣେ ଅଧିବାସୀଙ୍କ ଘରେ ଯେଉଁ ଗୃହପାଳିତ ଗୋମାତା ଅଛନ୍ତି, ତାଙ୍କୁ ଏହି ଯଜ୍ଞସ୍ଥଳୀକୁ ଅଣାଯିବ ଏବଂ ଏହି ସ୍ଥଳୀରେ ଗୋପୂଜା କେମିତି ହୁଏ ଆମେ ଆପଣଙ୍କୁ ଦେଖାଇବୁ। ଏହା ପୂର୍ବରୁ ଆମେ ଦେଖାଇବୁ ଗୋଟିଏ ରାମଶିଳା। ରାମଶିଳା କ'ଣ, ଆମର ଜଣେ କର୍ତ୍ତା, ଜଣେ ରାମଭକ୍ତ ସେ ବିଷୟରେ କହିବେ। ଗୋଶିଳା ଯେଉଁ ଆମର ରାମଶିଳା କ'ଣ? ଏଇଠି ବର୍ତ୍ତମାନ ଆମର ଗ୍ରାମର ଯେଉଁ ଅଧିବାସୀ ଅଛନ୍ତି, ତାଙ୍କ ଗୃହପାଳିତ ଗୋମାତାଙ୍କୁ ଆମେ ଆମର ଅନୁଷ୍ଠାନ ଏଇଠିକି ଆଣିଛନ୍ତି। ଆମର କର୍ତ୍ତାମାନେ ତାଙ୍କର ପାଦ ଧୋଇ ଦେଉଛନ୍ତି, ପବିତ୍ର କରିଦେଉଛନ୍ତି ଏବଂ ତାଙ୍କୁ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଦେଇଛନ୍ତି। ଏହାପରେ ଗୋମାତାଙ୍କୁ ପୂଜା କରାଯିବ। କ'ଣ ବିଧିବିଧାନ ଅଛି ଆମେ ଦେଖିବା।
ଭକ୍ତମାନଙ୍କ ଗହଣରେ ପ୍ରଭୁ ଭକ୍ତମାନଙ୍କ ଗହଣରେ ଯାଇ ତାଙ୍କର ଭବ୍ୟ ଦିବ୍ୟ ନବନିର୍ମିତ ମନ୍ଦିରରେ ଅବସ୍ଥାପନ କରିବେ ଏବଂ ଠିକ୍ ଦିବା 3 ଘଟିକା ସମୟରେ
ଗୋପୂଜା ସମୟରେ ଆମର ରାମ ଭକ୍ତ ମନେକରେ ଉତ୍ସାହ ବଢ଼ିଯାଇଛି। ସେମାନେ କେମିତି ଗୋମାତାଙ୍କର ସେବା କରୁଛନ୍ତି ଆଉ ତାଙ୍କ ମନରେ ଆଗ୍ରହ ସ୍ୱତଃପ୍ରବୃତ୍ତ ବାରି ହେଇ ପଡ଼ୁଛି।
ଜୀବନରେ ଥରେ ମାତ୍ର ଏହି ଦର୍ଶନ କରିବାର ସୌଭାଗ୍ୟ ମିଳେ ଏବଂ ଏ ମନ୍ଦିର ଏହି ନବଯୌବନ ରୂପ ଦର୍ଶନ ସମୟରେ ଯିଏ ଯାହା ମନୋବାଞ୍ଛିତ କରିଥାନ୍ତି, ପ୍ରଭୁ ତାହା ନିଶ୍ଚିତ ଭାବରେ ପୂରଣ କରିଥାନ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ।
ସବୁ ଦେଖ। ଏ ଚୁଇଁ, ପଳେଇବା, ପଡ଼ି ଦୂରକୁ ଯା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଠିକ ଗୋଟାଏ ବେଳେ, ଠିକ ଦିବା ଗୋଟାଏ ସମୟରେ ପ୍ରଭୁଙ୍କର ପୁରୁଷୋତ୍ତମ ପରମ ବ୍ରହ୍ମ ପରମାତ୍ମାଙ୍କର ଜୀବନ୍ୟାସ ହବ ଠିକ ଗୋଟାଏ ବେଳେ। ତେଣୁ ଆପଣମାନଙ୍କ ସମସ୍ତ ଭକ୍ତଙ୍କୁ ଅନୁରୋଧ, ସମସ୍ତେ ଗୋଟେ ଗୋଟେ ଶଙ୍ଖ ଧରିକିରି ଆସିବେ। ଦୟାକରି ଗୋଟିଏ ଗୋଟିଏ ଶଙ୍ଖ ଧରିକିରି ଆସିବେ। ଠିକ ଗୋଟାଏ ବେଳେ ପ୍ରଭୁ ପରମାତ୍ମା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ନ୍ୟାସ ହବ। ସେଇ ସମୟରେ ଠିକ ଗୋଟେ ବେଳେ ଆମେ ପ୍ରଭୁଙ୍କୁ ଆଉ କଣ ଦେଇପାରିବା? ଶଙ୍ଖ ହୁଳହୁଳିରେ ଆମେ ପ୍ରଭୁଙ୍କୁ ସ୍ୱାଗତ କରିବା। ଖାଲି ଭକ୍ତମାନେ ନୁହନ୍ତି, ଆମ ଅଞ୍ଚଳବାସୀଙ୍କୁ ଅନୁରୋଧ, ଗ୍ରାମବାସୀଙ୍କୁ ଅନୁରୋଧ, ଯଦି ସେମାନେ ଆସିପାରୁନାହାନ୍ତି, ଠିକ ଗୋଟାଏ ବେଳେ, ଠିକ ଗୋଟାଏ ବେଳେ ଘରେ ରହିକିରି ମଧ୍ୟ ଶଙ୍ଖ ଧ୍ୱନି କରିବେ।
ସ୍ୱାତି, ଏ ସ୍ୱାତି, ସ୍ୱାତି।
ଠିକ ଗୋଟାଏ ବେଳେ ଆପଣମାନଙ୍କୁ ଅନୁରୋଧ ରହିଲା, ପ୍ରଭୁଙ୍କର ଏଠି ନ୍ୟାସ ହବ ବା ନ୍ୟାସ ହବ, ସେଇ ସମୟ ବା ପ୍ରାଣ ପ୍ରତିଷ୍ଠା ହବ, ସେଇ ସମୟରେ ଆମେ ପ୍ରଭୁଙ୍କୁ ଶଙ୍ଖ ହୁଳହୁଳି ଧ୍ୱନିରେ ଆମେ ସ୍ୱାଗତ କରିବା ପ୍ରଭୁଙ୍କୁ। ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଯେହେତୁ ଠିକ ଗୋଟେ ବେଳେ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ମା ଓ ଭଉଣୀମାନେ ଯେଉଁମାନେ କଳସ ଯାତ୍ରାରେ ଭାଗ ନେଇଛନ୍ତି, ସେମାନେ ଗୋଟିଏ ଗୋଟିଏ ଶଙ୍ଖ ନେଇକିରି ଆସିବେ। ଶଙ୍ଖ ଠିକ ଗୋଟେ ବେଳେ, ଠିକ ଗୋଟେ ବେଳେ ଯୋଉ ମା ଆଉ ଭଉଣୀମାନେ କଳସ ଯାତ୍ରାରେ ଭାଗ ନେଇଥିଲେ, ସେମାନେ ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଗୋଟିଏ ଗୋଟିଏ ଶଙ୍ଖ ଆଣିବେ। ମା ମାନଙ୍କୁ ଅନୁରୋଧ, ଠିକ ଗୋଟେ ବେଳେ ଶଙ୍ଖ ହୁଳହୁଳିରେ ପ୍ରଭୁଙ୍କୁ ଆମେ ସ୍ୱାଗତ କରିବା। ପ୍ରଭୁଙ୍କର ଆମ ପ୍ରତି କୃପା ରହିବ, ଆଶୀର୍ବାଦ ରହିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବର୍ତ୍ତମାନ ଆପଣ ଦେଖିଲେ ଗୋପୂଜା। ଗୋପୂଜା ସରିଯାଇଛି। ଆମର ଯେଉଁ ଅଧିବାସୀ ଗୋମାତାଙ୍କୁ ଆଣିଥିଲେ, ସେ ତାଙ୍କ ଘରକୁ ତାକୁ ପ୍ରତ୍ୟାବର୍ତ୍ତନ କରି ନେଇଗଲେଣି। ଏବେ ଅନ୍ୟ କ'ଣ କାର୍ଯ୍ୟକ୍ରମ ହେବ, ଆମେ ସେ ବିଷୟରେ ଦେଖିବା କ'ଣ ହେଉଛି। ଆମେ ସେ ବିଷୟରେ ଆପଣଙ୍କୁ ସୂଚନା ଦେଉଛୁ। ଗୋପୂଜା ସରିଗଲା। ବର୍ତ୍ତମାନ ଯଜ୍ଞ ମଣ୍ଡପ ଚାରିପଟେ, ଯଜ୍ଞ ମଣ୍ଡପ ଚାରିପଟେ ଗୋମାତାଙ୍କୁ ଭ୍ରମଣ କରାଯାଉଛି। ଯେମିତି ଆମର କଳସଧାରୀମାନେ ଭ୍ରମଣ କରିଥିଲେ, ସେଇମାନେ ସେମିତି ଆମର ଗୋମାତାଙ୍କୁ 3 ଥର ହେଉ କି 7 ଥର ହେଉ, ଯାହା ପୁରୋହିତଙ୍କର ପରାମର୍ଶ ଥିବ, ସେହି ଅନୁସାରେ ଯଜ୍ଞ ମଣ୍ଡପ ଚାରିପଟେ ତାଙ୍କୁ ପରିଭ୍ରମଣ କରାଯାଉଛି ବୈଦିକ ରୀତି ଅନୁସାରେ। ଆପଣମାନେ ଦେଖୁଛନ୍ତି, ଗୋମାତାଙ୍କୁ ଯଜ୍ଞ ମଣ୍ଡପର ଚାରିପଟେ ପରିଭ୍ରମଣ କରାଯାଉଛି, ପରିକ୍ରମଣ କରାଯାଉଛି। ତା ସହିତ ଆମର କର୍ତ୍ତା ଆଉ କର୍ତ୍ରୀମାନେ ମଧ୍ୟ ପରିକ୍ରମଣ କରୁଛନ୍ତି। ଆଉ ରାମଭକ୍ତ କଳସଧାରୀମାନେ ଆଉ ଗ୍ରାମବାସୀମାନେ ମଧ୍ୟ ସେହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, ନିଜକୁ ଉଲ୍ଲସିତ ଆଉ ପବିତ୍ର ଭାବୁଛନ୍ତି, ମନେ କରୁଛନ୍ତି।
କେତେ ଥର ବୁଲିବେ ନନା? ହଁ, ଆମେ ବର୍ତ୍ତମାନ ପୁରୋହିତଙ୍କ ଠାରୁ ବୁଝିଲୁ ଯେ ନାଇଁ, 7 ଥର ନୁହେଁ, 3 ଥର ପରିକ୍ରମଣ କରିବେ। ବର୍ତ୍ତମାନ ଯଜ୍ଞ ମଣ୍ଡପ ଚାରିପଟେ ତିନି ଥର ପରିକ୍ରମଣ ସରିଯାଇଛି। ସରିଗଲା ପରେ ଆମର ରାମଭକ୍ତ ଗୋମାତାଙ୍କୁ ଏଇଠି ଆଶ୍ରୟ ଦେଇଛନ୍ତି ବା ବିଶ୍ରାମ ଦେଇଛନ୍ତି। ତାପରେ ଆଉ ଦେଖିବା କ'ଣ ସବୁ କାର୍ଯ୍ୟକ୍ରମ ହେଉଛି।